ଚଣ୍ଡୀ ଚାମୁଣ୍ଡା ମାତିବେ, ଏଇଟା କାଳ୍ପନିକ ନା ବାସ୍ତବ ନା ଆପଣଙ୍କ ମତରେ କ'ଣ ଏଇଟା?
ଯେ ରୋଗ ରୂପେ ଯୋଗ ମାୟା ଶରୀରେ ଖେଳିବ, କାହାରି ଆୟତ ବାବୁ ସେଠାରେ ନଥିବ। ଭଗବାନ ଅଛନ୍ତି ବୋଲି ବିଶ୍ୱାସ କରୁଛେ, ତାହେଲେ ଏ କଥା ମଧ୍ୟ ମହାପୁରୁଷ ଲେଖିଛନ୍ତି, ଆମକୁ ବିଶ୍ୱାସ କରିବାକୁ ପଡ଼ିବ। ଯଦି ବିଜ୍ଞାନକୁ ସବୁ କିଛି ମାନନ୍ତେ, ଯଦି ୟାକୁ ବିଶ୍ୱାସ କରନ୍ତେନି, ପୂଜା ହୁଅନ୍ତାନି।
ଠିକ କଥା। ଓଡ଼ିଶାର ମଉଡ଼ମଣି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ତେବେ ଏଇଟା ବି ଲେଖା ଅଛି ଯେ କି ରତ୍ନ ସିଂହାସନରେ ମହାପ୍ରଭୁ ଶୋଭା ପାଇବେ ନାହିଁ। ମାଳିକା ଲେଖା ଅଛି ଯେ କି ପବିତ୍ର ଘୋଷଯାତ୍ରା ସତରେ କ'ଣ ବନ୍ଦ ହେଇଯିବ? 6 ବର୍ଷ ଘୋଷଯାତ୍ରା ବନ୍ଦ ହେବା କଥା ବି ଲେଖା ହେଇଛି।
ଷଡ଼ବସ୍ତ୍ର ନନ୍ଦୀ ଘୋଷ ଯାତ୍ରା ରଖି ଦେବୀ ଶୁଣରେ ଦାସ ଯେ, ଭକ୍ତ ଦୁଃଖ କରିବେ ଅବଶ୍ୟ ସୁଜନେ ଯେ।
ଆଉ ଗୋଟେ ପ୍ରମାଣ ମିଳେ ମାଳିକାରେ ଯେ କି ସାରା ବିଶ୍ୱ ଦେଖିବ ମୃତ୍ୟୁର ତାଣ୍ଡବ। ଏଟା ପ୍ରାକୃତିକ ବିପର୍ଯ୍ୟୟ କଥା ନା ଯୁଦ୍ଧ କଥା ନା ଆଉ କୋଉ କଥା?
ଯାଇ ଫୁଲ ମାଳିକାକୁ ଆମେ ଯଦି ଯିବା, ମହାପୁରୁଷ ଲେଖିଛନ୍ତି, କହିଲେ ବାବୁରେ, ଆଜି ଯେ ବୋହିବ ଶବ କାଲି କି ସେ କାହା କାନ୍ଧେ ବସିବ ଯାଇ ଫୁଲ ଲୋ। ଆଜି ଯେ ସବୁ ବୋହିବ ସେ କାଲିକି ଆଉ କାହା କାନ୍ଧେ ବସିବ।
ବଉଳ କୁମ୍ଭୀର ଚିତଳ ମାଛ କଥା କ'ଣ ଲେଖା ଅଛି?
ଯେ ମାଳିକାଟାକୁ ଆପଣ ଗୋଟେ ଯୁକ୍ତି ତର୍କ ଆକାରରେ ନିଅନ୍ତୁନି, ମାଳିକାର ତର୍କ ଆକାରରେ କେହି ନ ନିଅନ୍ତୁ। ମାଳିକା ଆପଣ କେଉଁ ଜିନିଷ ଘଟୁଛି ନ ଘଟୁଛି ସେ ଅଲଗା କଥା, କିନ୍ତୁ ମାଳିକା ପ୍ରତି ଶ୍ରଦ୍ଧା ସତ୍ୟ ଯୁଗରୁ ଆସିଛନ୍ତି ପ୍ରଭୁଙ୍କର ଅଙ୍ଗସଙ୍ଗୀ ଭାବରେ। ସତ୍ୟଯୁଗେ କୃପା ଜଳ, ତ୍ରେତୟାର ନଳ, ଦ୍ୱାପରେ କୃଷ୍ଣ ସୁଦାମ ଗୋପୀ ସଙ୍ଗେ ଖେଳ, କଳିଯୁଗରେ ଅଚ୍ୟୁତ ନାମ ବହିଥିବ, କଳକୀ ପୁରୁଷ ସଙ୍ଗେ ଲୀଳା କରୁଥିବ, ଏକଥା ଲେଖା ହେଇଛି। ତେଣୁ ଏମାନେ ଯୁଗ ଯୁଗ ଧରି ଆସିଛନ୍ତି ପ୍ରଭୁଙ୍କର ଲୀଳା ସହଚର ଅଙ୍ଗସଙ୍ଗୀ ଭାବରେ, ପ୍ରଭୁଙ୍କର ଅଙ୍ଗରୁ ଏମାନେ ଜାତ। ତେଣୁ ତାଙ୍କର ଆମେ କାହିଁକି ନିନ୍ଦା କରିବା? ତାଙ୍କ ମାଳିକାର ନିନ୍ଦା କଲେ ମହାପୁରୁଷମାନଙ୍କୁ ନିନ୍ଦା ହେବ। ତେଣୁ ଆପଣ କେଉଁଟା ଘଟୁଛି ନ ଘଟୁଛି ଅଲଗା କଥା, ତେଣୁ ଆପଣ ବିଶ୍ୱାସ କରନ୍ତୁ ନ କରନ୍ତୁ କେଉଁ କଥା ଉପରେ ଆପଣଙ୍କ ଉପରେ ସେଇଟା ନିର୍ଭର କରେ। କିନ୍ତୁ ଆପଣ ତାକୁ ଗ୍ରହଣ କରନ୍ତୁ ବା ନ କରନ୍ତୁ, ବିଶ୍ୱାସ କରନ୍ତୁ ବା ନ କରନ୍ତୁ, କିନ୍ତୁ ମାଳିକାର ନିନ୍ଦା କରନ୍ତୁନି କି ପଞ୍ଚସଖାଙ୍କର ନିନ୍ଦା କରନ୍ତୁ।
କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ଜେନ୍ ଜି ଆମେ ଯାହା କହୁଛନ୍ତି, ଯୁବ ସମାଜ, ତ ସେମାନେ ତ ପ୍ରମାଣ ମାଗିବେ ନା?
ପ୍ରମାଣ ମାଗୁଛନ୍ତି, ହେଇଯାଉଛି ପ୍ରମାଣ।
ଲଜିକ ମାଗିବେ ନା?
ଆପଣ ବିଜ୍ଞାନ ସହିତ ସେଟା ମାଳିକା ସମାନ ହେଇଯାଉଛି ନା। ମାଳିକା ଯାହା 600 ବର୍ଷ ତଳେ ପଞ୍ଚସଖା ମାନେ ଲେଖିଥିଲେ, ବିଜ୍ଞାନ ଆଜି ମଧ୍ୟ ତାକୁ ପ୍ରମାଣିତ କରୁଛି।
ମୋ ପାଖରେ ମହାପୁରୁଷଙ୍କର ଭବିଷ୍ୟବାଣୀ ଗୋଟେ ଲିଷ୍ଟ ଅଛି। ତ ବର୍ତ୍ତମାନ ସମୟରେ ସେଟା କେତେ ଦୂର ଯୁକ୍ତିଯୁକ୍ତ ଟିକେ ଆପଣ ଟିକେ ଜାଣିବାକୁ ଚାହିଁବି।
ଆଜ୍ଞା।
ତେବେ ସତରେ କ'ଣ ମାଳିକା ଅନୁସାରେ ଯୋଉ ଲେଖା ହେଇଛି 22 ପାହାଚରେ ମୀନ ଖେଳିବ?
ସେଟା ଶିବକଳ୍ପ ନବଖଣ୍ଡ ନିର୍ଖଣ୍ଡରେ ପଦଟି ଲେଖା ହେଇଛି। ମହାପୁରୁଷ ଲେଖିଛନ୍ତି, 22 ପାବଛେ ମୀନ ଖେଳୁଥିବ ସିଂହାସନରେ ବରୁଣ, ମକ୍କା ମଦିନାରେ ଘୋର ଯୁଦ୍ଧ ହବ, ମରିବେ ଯବନ ଗଣ। ଏ ପଦ ଲେଖା ହେଇଛି। ମହାପୁରୁଷ ଲେଖିଛନ୍ତି। ଯଦି ଲେଖିଛନ୍ତି ହବ ନ ହବ ତା ସମୟ ହିଁ କହିବ, କିନ୍ତୁ ଲେଖା ଅଛି, ମାଳିକାରେ ଲେଖା ଅଛି, 22 ପାବଚେ ମୀନ ଖେଳୁଥିବ ସିଂହାସନରେ ବରୁଣ, ମକ୍କା ମଦିନାରେ ଘୋର ରଣ ହବ, ଦିନେ ଯୁଦ୍ଧ ହବ, ମକେଶ୍ୱର ମହାଦେବ ସେଠି ଅଛନ୍ତି, ଏ କଥା ଘଟିବ।
ସେଇ ଟାଇମ୍ ଲାଇନ୍ ଯୋଉ ସମୟରେ ଏଠି ହଉଛି ପାଣି ମାଡ଼ିବ, ସେ ସମୟରେ ସେଠି
ସେଇ ସମୟରେ ମକ୍କା ମଦିନାରେ ଘୋର ଯୁଦ୍ଧ, ମକେଶ୍ୱର ମହାଦେବ ଉଦ୍ଧାର ହେବେ।
ମକେଶ୍ୱର ମହାଦେବ ଯାହାକୁ ଏଇଟା ବି ମାଳିକା ଲେଖା ହେଇଛି ଯେ କି ଜଳସ୍ତର ନୀଳଚକ୍ର ଛୁଇଁବ, पानी के बहाव छुएगा नील चक्र को।
ହଁ, ଏଇଟା ହିନ୍ଦୀରେ ବୋଧେ ସେଟା ଇଏ ହେଉଛି। ହଁ, ମହାପୁରୁଷ ଲେଖିଛନ୍ତି, 22 ପାବଚେ ମୀନ ଖେଳୁଥିବା ସିଂହାସନ ବରୁଣ, ସେଇ ସମୟରେ ନୀଳଚକ୍ର ଡେଇଁକିରି ପାଣି ପଡ଼ିବ।
ମନ୍ଦିରର ହାଇଟ୍ 66 ମିଟର। ଫିଟ୍ ହେଲେ 214 ଫିଟ୍। ଏତେ ଉଚ୍ଚା ପାଣି ଯିବ ଆପଣ ଲାଗୁଛି?
ସମୟ କହିବ, ବୁଝିଲେ? କିନ୍ତୁ ଲେଖା ନୀଳଚକ୍ର ଡେଇଁକି ପାଣି ପଡ଼ିବ।
ଲେଖା ଅଛି ଏଟା।
ହୀରା ପାରା ଦୁହେଁ ଏକତ୍ର ହୋଇବେ ଯେତେବେଳେ, ସେଇ ସମୟରେ ହୀରା ପାରା ଦୁହେଁ ଏକତ୍ର ହେଇଥିବେ, ସେଇ ସମୟରେ ନୀଳଚକ୍ର ଡେଇଁକିରି ପାଣି ପଡ଼ିବ ବୋଲି ମହାପୁରୁଷ ଲେଖିଛନ୍ତି ପଦ।
ସବୁଦିନ ପାଇଁ ଦେଉଳରେ କବାଟ ପଡ଼ିବ।
ମହାପୁରୁଷ ଲେଖିଛନ୍ତି, 7 ଦିନ 7 ରାତି ଅନ୍ଧକାର ହେବ, ବଡ଼ ଦେଉଳରେ ପୁଣି କବାଟ ପଡ଼ିବ। ମାଳିକାରେ ଲେଖା କଳିକଳ୍ପ ଗୀତା।
କୋଉ ଗ୍ରନ୍ଥଟା? କଳିକଳ୍ପ ଗୀତା।
ହଁ। 7 ଦିନ 7 ରାତି ଅନ୍ଧକାର ହେବ, ବଡ଼ ଦେଉଳରେ ପୁଣି କବାଟ ଲେଖା ହେଇଛି।
କବାଟ ପଡ଼ିବ ସେଇ ସମୟରେ କବାଟ ପଡ଼ିବା କଥା ଲେଖା
ମାଳିକାରେ ଲେଖା ଅଛି। ମହାପୁରୁଷ ଲେଖିଛନ୍ତି, ଶିଶୁ ଅନନ୍ତ ଲେଖିଲେ ପଟ୍ଟାମଡ଼ାଣରେ, ପତିତ ପାବନ ନ ରହିବେ ଆଉ ସିଂହ ଦରଜା ପାଶରେ। ପତିତ ପାବନ ମୂର୍ତ୍ତି ସିଂହ ଦରଜା ପାଶରେ ରହିବେନି, ଆଉ ଏକୁ ଲେଖା ହେଇଛି ଏଇ ପଦଟି।
ଲେଖା ହେଇଛି ଏଇଟା ନାଇଁ କି? ଆଚ୍ଛା, ଏଇଟା ବି ଲେଖା ହେଇଛି ଯେ କି ଚଣ୍ଡୀ ଚାମୁଣ୍ଡା ମାତିବେ, ଏଇଟା କାଳ୍ପନିକ ନା ବାସ୍ତବ ନା ଆପଣଙ୍କ ମତରେ କ'ଣ ଏଇଟା?
ଶୁଣନ୍ତୁ, ଆଧ୍ୟାତ୍ମିକ ଯଦି ଆମେ ବିଶ୍ୱାସ କରୁଛେ, ଯଦି ଈଶ୍ୱରଙ୍କୁ ବିଶ୍ୱାସ କରୁଛେ, ଭଗବାନ ଅଛନ୍ତି ବୋଲି ବିଶ୍ୱାସ କରୁଛେ, ତାହେଲେ ଏ କଥା ମଧ୍ୟ ମହାପୁରୁଷ ଲେଖିଛନ୍ତି, ଆମକୁ ବିଶ୍ୱାସ କରିବାକୁ ପଡ଼ିବ। କାରଣ ଅଷ୍ଟଚଣ୍ଡୀ ମାନେ ପୂଜା ପାଉଛନ୍ତି ନା, ତାହେଲେ ମନ୍ଦିର ତ କେହି ଯାଆନ୍ତେନି। ଯଦି ବିଜ୍ଞାନକୁ ସବୁ କିଛି ମାନନ୍ତେ, ଯଦି ୟାକୁ ବିଶ୍ୱାସ କରନ୍ତେନି, ତାହେଲେ ଜଗନ୍ନାଥ ମନ୍ଦିର ତ ବନ୍ଦ ହେଇଯାନ୍ତା, ପୂଜା ହୁଅନ୍ତାନି।
ଏତେ ମନ୍ଦିର ଗଢ଼ି
ଆଉ ଏତେ ଓଡ଼ିଶା ସାରା ଏତେ ମନ୍ଦିର ଅଛି, ଭାରତ ବର୍ଷ ଏତେ ମନ୍ଦିର ଅଛି, ଆଉ ପୂଜା ହୁଅନ୍ତାନି।
ଠିକ କଥା।
ତେଣୁ ଅଛନ୍ତି ଅଷ୍ଟଚଣ୍ଡୀ ମାନେ ଓଡ଼ିଶାକୁ ଆବରିକି ଅଛନ୍ତି। ଆଉ ସେ ମହାପୁରୁଷ ଲେଖିଛନ୍ତି ଯେ ରୋଗ ରୂପେ ଯୋଗ ମାୟା ଶରୀରେ ଖେଳିବ, କାହାରି ଆୟତ ବାବୁ ସେଠାରେ ନଥିବ। କଳିକଳ୍ପ ଗୀତାରେ ଲେଖିଲେ ଯେ ଯୋଗ ମାୟା ମାନେ ଖେଳ ଖେଳିବେ, ଚଣ୍ଡୀ ଚାମୁଣ୍ଡା ମାନେ ଏସବୁ ବାହାରିବେ ବୋଲି ଲେଖା ଅଛି। ଆଉ
ଲେଖା ଅଛି ଏଇଟା। ଆଚ୍ଛା, ଏଇଟା ବି ଲେଖା ଅଛି ଯେ
ବିଭିନ୍ନ ରୂପରେ, ବିଭିନ୍ନ ରୋଗ ରୂପରେ ହଉ, ଅନ୍ୟ ଶୋକ ରୂପରେ ହଉ, ବିଭିନ୍ନ ରୂପରେ ହେବେ।
ଓଡ଼ିଶାର ମଉଡ଼ମଣି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ତେବେ ଏଇଟା ବି ଲେଖା ଅଛି ଯେ କି ରତ୍ନ ସିଂହାସନରେ ମହାପ୍ରଭୁ ଶୋଭା ପାଇବେ ନାହିଁ।
ଶୁଣନ୍ତୁ, ରତ୍ନ ସିଂହାସନରେ ଜଗନ୍ନାଥ ମହାପ୍ରଭୁ ଶୋଭା ପାଇବେ ନାହିଁ, ଯଦି କଥାଟା ମାଳିକାରେ ଅଛି, ଏଇଟା ଆପଣ ଅନେକ ପ୍ରମାଣ ମଧ୍ୟ ଅତୀତରୁ ପାଇସାରିଲେଣି। ସେ 600 ବର୍ଷ ତଳେ ଲେଖିଥିଲେ, ତା ଭିତରେ କ'ଣ ରତ୍ନ ସିଂହାସନ ଅନେକ ଥର ମହାପ୍ରଭୁ କ'ଣ ଶୋଭା ପାଇଛନ୍ତି କି? ଅନେକ ଥର ଆଜି ପର୍ଯ୍ୟନ୍ତ ବଡ଼ଦେଉଳ ଉପରେ 18 ଥର ବାହ୍ୟ ଶତ୍ରୁମାନେ ଆକ୍ରମଣ କରିଛନ୍ତି ବୋଲି ଶ୍ରୀମନ୍ଦିର ଅଭିଲେଖ ମାଦଳା ପାଞ୍ଜିରେ ମଧ୍ୟ ଉଲ୍ଲେଖ ରହିଛି।
ଆଟାକ୍ ହେଇଛି, ଉଲ୍ଲେଖ ରହିଛି।
ତେଣୁ 18 ଥର ଆକ୍ରମଣ ଭିତରେ ମହାପ୍ରଭୁ ଅନେକ ଥର ସେବକମାନଙ୍କ ଦ୍ୱାରା କ'ଣ ବଡ଼ ଦେଉଳ ଛାଡ଼ିକି ଅନ୍ୟତ୍ର ଯାଇ ଗୁପ୍ତ ରହି ପୂଜା ପାଇଛନ୍ତି, ପାତାଳି ହେଇଛନ୍ତି। 99 ବର୍ଷ ପାତାଳି ହେଇଥିଲେ କୋଉଠି ଆପଣ କହୁଥିଲେ ସୋନପୁରରେ 99 ବର୍ଷ।
ପାତାଳ ଶ୍ରୀକ୍ଷେତ୍ର।
ତାପରେ ପାତାଳୀ ଶ୍ରୀକ୍ଷେତ୍ର ଭାବରେ ଆଜି ପରିଚିତ। ଆପଣ ଗଞ୍ଜାମ ଜିଲ୍ଲାର ଆଠଗଡ଼ର ମାର୍ଦ୍ଧା 2.5 ବର୍ଷ ଜଗନ୍ନାଥ ମହାପ୍ରଭୁ ସେଠି ରହିଥିଲେ, ଶରଣ ଶ୍ରୀକ୍ଷେତ୍ର ଭାବରେ ପରିଚିତ। ସେ ସ୍ଥାନ ଆଜି ଶରଣ ଶ୍ରୀକ୍ଷେତ୍ର ଭାବରେ ପରିଚିତ। ଗଡ଼କୁଜଙ୍ଗ ବିଶର ମହାନ୍ତି ନେଇକି ମୃଦଙ୍ଗ ଖୋଳ ଭିତରେ ପୁରୀ ଯେତେବେଳେ କଳା ପାହାଡ଼ ବଡ଼ ଦେଉଳ ଉପରେ ଆକ୍ରମଣ କରି ହୁଗୁଳି ନଦୀ କୂଳରେ ନେଇକି ଚତୁର୍ଦ୍ଧା ବିଗ୍ରହକୁ ପୋଡ଼ି ଦେଇଥିଲା, ସେଇ ସମୟରେ ଅଧା ପୋଡ଼ା ଦିହକୁ ନଦୀରେ ଭସେଇ ଦେଲା। ବିଶର ମହାନ୍ତି ପହଁରି ପହଁରି ଯାଇ ଅଧା ପୋଡ଼ା ଦିହକୁ କୂଳକୁ ଆଣି ବ୍ରହ୍ମ ପେଟିକାର ବ୍ରହ୍ମକୁ କାଢ଼ି ମୃଦଙ୍ଗ ଖୋଳ ଭିତରେ ପୁରେଇ ଜଳ ପଥେ ପଥେ ଆସି ଚାନ୍ଦବାଲି, ଚାନ୍ଦବାଲିରୁ ପହଞ୍ଚିଲା ଗଡ଼କୁଜଙ୍ଗ। ଗଡ଼କୁଜ ଷଣ୍ଢରାଜା ଯେତେବେଳେ ଶାସନ କରୁଥିଲେ, ତାଙ୍କରି ସହାୟତାରେ ଅସ୍ଥାୟୀ ଦେଉଳ ନିର୍ମାଣ ହେଲା। ଦାରୁ ବିଗ୍ରହ ନିର୍ମିତ ହେଇ ପୁଣି ବ୍ରହ୍ମପର ସ୍ଥାପନା ହେଇକି ପୂଜା ପାଇଲେ। ସେଠି ମଧ୍ୟ ପ୍ରଭୁ ରହିଛନ୍ତି, ଯାହାକୁ ଆଜି ସେଠାରେ ମଧ୍ୟ କୁଞ୍ଜ ବିହାରୀ ଭାବରେ ଆଜି ପୂଜା ପାଉଛନ୍ତି। କୋଉଠି? ଗଡ଼କୁଜଙ୍ଗରେ ପ୍ରଭୁ। ସେଠିକି ମଧ୍ୟ ପ୍ରଭୁ ଯାଇଥିଲେ। ଚିଲିକାକୁ ଅନେକ ଥର ଯାଇଛନ୍ତି ପ୍ରଭୁ, ଚଢ଼େଇ ଗୁହାଟାରେ ମଧ୍ୟ ଥିଲେ। ତେଣୁ ଅତୀତରେ ରତ୍ନ ସିଂହାସନ ପ୍ରଭୁ ଅନେକ ବାର ଛାଡ଼ିଛନ୍ତି। ଭବିଷ୍ୟତରେ ଯଦି ମାଳିକାରେ ଲେଖା ଅଛି ଛାଡ଼ିବେ, ଆଉ ଏଥିରେ ଦୁଇ ମତ ହେବାର କ'ଣ ଅଛି?
ଭଲ, ଆପଣ ଗୋଟେ ବଢିଆ ଏକ୍ଜାମ୍ପଲ ଦେଇକି ଆପଣ ଏଟାକୁ
ଏଇଟା ତ ନୂଆ କଥା ନୁହଁ ନା, ଅତୀତରେ ଛାଡ଼ିଛନ୍ତି, ଭବିଷ୍ୟତରେ ଛାଡ଼ିବେ ପୁଣି। କିନ୍ତୁ ବଡ଼ ଦେଉଳକୁ ଫେରିଛନ୍ତି, ପୁଣି ବଡ଼ ଦେଉଳକୁ ଫେରିବେ ପ୍ରଭୁ, ଯଦି ମହାପୁରୁଷ ଲେଖିଛନ୍ତି ଏ କଥା।
ଫେରିବେ। ତେବେ ଏଇଟା ବି ମାଳିକା ଲେଖା ଅଛି ଯେ କି ପବିତ୍ର ଘୋଷଯାତ୍ରା ସତରେ କ'ଣ ବନ୍ଦ ହେଇଯିବ? 6 ବର୍ଷ ଘୋଷଯାତ୍ରା ବନ୍ଦ ହେବା କଥା ଲେଖା ହେଇଛି।
ଷଡ଼ବସ୍ତ୍ର ନନ୍ଦୀ ଘୋଷ ଯାତ୍ରା ରୋକି ଦେବୀ ଶୁଣରେ ଦାସ ଯେ, ଭକ୍ତ ଦୁଃଖ କରିବେ ଅବଶ୍ୟ ସୁଜନେ ଯେ। କିଏ ଲେଖିଲେ? ସାରଙ୍ଗଧର ମାଳିକା, ସାରଙ୍ଗ ଦାସ ଲେଖିଲେ ଆକୁ, ତାଙ୍କର ସାରଙ୍ଗଧର ମାଳିକା ଅଛି। ତେଣୁ ସେଇଥିରେ ଏ ପଦଟି ଲେଖାଯାଇଛି। ଷଡ଼ବର୍ଷ ଯାତ୍ରା ଯେ ନୋହିବ ନନ୍ଦୀଘୋଷ, 9 ବର୍ଷ ପୃଥ୍ୱୀ ଦେବୀ ହୋଇବେ ସନ୍ତୋଷ। ତେଣୁ 6 ବର୍ଷ ଯେତେବେଳେ ନନ୍ଦିଘୋଷ ଯାତ୍ରା ବନ୍ଦ ହେବ ବୋଲି ମାଳିକାରେ ଲେଖାଯାଇଛି, ଆକୁ ଆର୍ତ୍ତଦାସ ମଧ୍ୟ ଲେଖିଛନ୍ତି। ସେହି ସମୟରେ 9 ବର୍ଷ ପୃଥ୍ୱୀ, 9 ବର୍ଷରେ ପୃଥ୍ୱୀ ସନ୍ତୋଷ ହେବେ, ଯେଉଁ ଦୁର୍ଭିକ୍ଷ ଅନାହାର ପଡ଼ିବ, ଖାଦ୍ୟ ସଙ୍କଟ ଦେଖାଦେବ, ଖାଦ୍ୟ ଶସ୍ୟ ହେବ ନାହିଁ ଠିକ୍ସେ, ମରୁଡ଼ି ପରିସ୍ଥିତି ସୃଷ୍ଟି ହେବ, ସେଇଭଳି ପରିସ୍ଥିତି ଯାଇ 9 ବର୍ଷ ଯାକେ ଚାଲିବ।
ଆଚ୍ଛା, ତାହେଲେ ଆଗକୁ ଘୋର ବିତ୍ପାତ ଅଛି।
ଲେଖା ଅଛି ଏହା ଯେ ଦୁର୍ଭିକ୍ଷ ପଡ଼ିବ, ଲୋକେ ଅନାହାର।
କଳ୍ପବଟି ଜଳିଯିବା କଥା ବି ଲେଖା ହେଇଛି ମାଳିକାରେ।
ହିଙ୍ଗୁଳା ଫେରିବ ସପ୍ତବାର ମହି ବୁଦ୍ଧି ଜ୍ଞାନ ନ ଅଣ୍ଟିବ, ଶିବ କଳ୍ପନା ପଖଣ୍ଡ ନିର୍ଘଣ୍ଟରେ ଅଚ୍ୟୁତ ଲେଖିଲେ। ହିଙ୍ଗୁଳା କହିଲେ କି ତାଳଚେର ଗୋପାଳପୁର ହିଙ୍ଗୁଳା ଅଛନ୍ତି, ଅଗ୍ନି ସ୍ୱରୂପା।
ଅନୁଗୋଳ ଅଛନ୍ତି, ହଁ।
ଅଗ୍ନି ସ୍ୱରୂପା। ସେଠି ଆପଣ ଦେଖିବେ ହିଙ୍ଗୁଳା ଯାତ୍ରା ଯେତେବେଳେ ପ୍ରତିବର୍ଷ ହୁଏ, ମା ଉଭା ହୁଅନ୍ତି। ମୁଁ ଯାଇଛି ସେଠି। ସିଏ ବୁଲନ୍ତି ଚାରିଆଡ଼େ ବୁଲିବେ, ଯୋଉଠି ଦେଖିବେ ନିଆଁ ହଠାତ୍ କିନି ଜଳି ଉଠିବ, ସେଇଠି ପୂଜା କରିକି ସେଇ ଅଗ୍ନିକି ଆଣିବେ, ହିଙ୍ଗୁଳା ଯାତ୍ରା ଆରମ୍ଭ ହେବ। ହିଙ୍ଗୁଳା ହେଲେ ଅଗ୍ନି ସ୍ୱରୂପା। ତେଣୁ ସେଇ ହିଙ୍ଗୁଳା ସପ୍ତବାର ମହି ଫେରିବ। ଆଜି ଆପଣ ଦେଖୁଛନ୍ତି ସ୍ଥାନେ ସ୍ଥାନେ ବିନା କାରଣରେ ଅଗ୍ନି ବିତ୍ପାତ ଦେଖାଯାଉଛି। ଆପଣ ପଚାରିବେ ଯେ କାରଣ କ'ଣ, କ'ଣ କହୁଛନ୍ତି ନା ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ଯୋଉ ଏହା ହେଇଛି। ନିଆଁ ଲାଗିବା କାରଣ ଅସ୍ପଷ୍ଟ, ଅସ୍ପଷ୍ଟ, ଆମେ ଜାଣିପାରୁନି। କିନ୍ତୁ ଏହାକୁ 600 ବର୍ଷ ତଳେ ଅଚ୍ୟୁତ ଲେଖିଥିଲେ, ହିଙ୍ଗୁଳା ଫେରିବ ସପ୍ତବାର ମହି ବୁଦ୍ଧି ଜ୍ଞାନ ନ ଅଣ୍ଟିବ, 7 ବାର ହିଙ୍ଗୁଳା ମହି ଫେରିବ। ଆଉ କଳିଯୁଗ ଶେଷ ସମୟରେ ଦକ୍ଷିଣ ଦିଗରୁ ହିଞ୍ଜୁଳା ବହିଣ କଳ୍ପ ବୃକ୍ଷ ଜାଳିଦେବ। ଦକ୍ଷିଣ ଦିଗରୁ ହିଞ୍ଜୁଳା ବହିକି କଳ୍ପ, ଦକ୍ଷିଣ ଦିଗ ହେଉଛି ଆମର ଶ୍ରୀକ୍ଷେତ୍ର ପୁରୀ ସେପଟୁ ରହୁନି କି? ସେପଟୁ ଆସିଲେ ଆମେ ଯଦି ଯିବା ତାଳଚେର, ତାଳଚେର ଇଏ ଦକ୍ଷିଣ ଦିଗରୁ ହିଙ୍ଗୁଳା ବହିଣ କଳ୍ପ ବଟ ଜାଳିଦେବ। କଳ୍ପ ବଟ ଜଳିବା କଥା ମହାପୁରୁଷ
ମହାଭାରତ ଲେଖିଛନ୍ତି ଏଇଟା। ଆଚ୍ଛା, ଏଠି ଆଉ ଗୋଟେ ପ୍ରମାଣ ମିଳେ ମାଳିକାରେ ଯେ କି ସାରା ବିଶ୍ୱ ଦେଖିବ ମୃତ୍ୟୁର ତାଣ୍ଡବ। ଏଟା ପ୍ରାକୃତିକ ବିପର୍ଯ୍ୟୟ କଥା ନା ଯୁଦ୍ଧ କଥା ନା ଆଉ କୋଉ କଥା?
ଯାଇ ଫୁଲ ମାଳିକାକୁ ଆମେ ଯଦି ଯିବା, ମହାପୁରୁଷ ଲେଖିଛନ୍ତି, କହିଲେ ବାବୁରେ ଆଜି ଯେ ବୋହିବ ଶବ, କାଲି କି ସେ କାହା କାନ୍ଧେ ବସିବ ଯାଇ ଫୁଲ ଲୋ। ଆଜି ଯେ ସବୁ ବୋହିବ, ସେ କାଲିକି ଆଉ କାନ୍ଧେ ବସିବ। କାନ୍ଧେଇ କାନ୍ଧେଇ ମଢ଼ା ପଚିଯିବ କାନ୍ଧ, ଫାଟି ଚମଡ଼ା ଯାଇ ଫୁଲ ଲୋ, ଦେହ ହୋଇଯିବ ସରପିଡ଼ା ଯାଇ ଫୁଲ ଲୋ। ଯାଇ ଫୁଲ ମାଳିକାରେ ଆମେ କହିଲେ ଅଚ୍ୟୁତ ମହାପୁରୁଷଙ୍କର। ତେଣୁ ଏତେ ଗାଁକେ ରହିବେ ଦୁଇ ଚାରି ଜଣ ପବନ ଆହାର କରି, ନ ମିଳିବ ଜଳ ନ ମିଳିବ ଅନ୍ନ, ମୁଖେ ବୋଲୁଥିବେ ହରି। ଏଇନା ଅନ୍ନ ଜଳ ମିଳୁଛି, କିନ୍ତୁ ଲୋକ ଜଣେ ଅନ୍ନ ସଙ୍କଟ କାହିଁ ଦେଖାଦେବ? ଆଉ ନ୍ୟୁଜ୍ରେ ମଧ୍ୟ ଅନେକ ଥର ହେଇ ଆଲୋଚନା ହେଉଛି, ଏଲିନୋ ଆସିଲେ ସେତେବେଳେ ଆସୁଥିଲା ଯେତେବେଳେ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ଏତେ ସରକାର କରିନଥିଲେ। ଏବେ ଖାଦ୍ୟ ସୁରକ୍ଷା ଯୋଜନା ହେଇଛି, ଆଉ ଖାଦ୍ୟ କାହିଁ ସଙ୍କଟ ହେବ? ମହାପୁରୁଷ ଲେଖିଛନ୍ତି, ମାଳିକା ବଚନ ରହିବା, ପୃଥ୍ୱୀ ଦୁଇ ଫାଳ ହେଲେ ହୋଇବ, ପୂର୍ବ ଭାନୁ ପଶ୍ଚିମର ଉଇଁବ, ପର୍ବତ ଶିଖରେ ଫୁଟିବ କହିଁ, ଅଚ୍ୟୁତ ବଚନ ମିଥ୍ୟା ନୁହେଁ। କହିଲେ ମିଛ ହେବନି, କାରଣ ଗାଁକେ ରହିବେ ଦୁଇ ଚାରି ଜଣ ପବନ ଆହାର କରି, ନ ମିଳିବ ଅନ୍ନ ନ ମିଳିବ ଜଳ, ମୁଖେ ବୋଲୁଥିବେ ହରି। ଅନ୍ନ ଜଳ ମିଳିବ ନାହିଁ। ଆଉ ମହାପୁରୁଷ ଆହୁରି ଗୋଟେ ପଦ ଶିବକଳ୍ପ ଲେଖିଛନ୍ତି, ଭକତଙ୍କୁ ନାନା କଷଣ ପଡ଼ିବ, ଅନ୍ନ ଜଳ ନ ମିଳିବ, ମାତା ସୁତରଡ଼ି ଭକ୍ତ ଲୀଳା ଶୁଣି ଇନ୍ଦ୍ର ପୃଥ୍ୱୀ ନ ପାଳିବ। ଭକ୍ତଙ୍କୁ ମଧ୍ୟ କଷଣ ପଡ଼ିବ, ଅନ୍ନ ଜଳ ମିଳିବ ନାହିଁ। ଏଭଳି ପରିସ୍ଥିତି ଆସିବ ଆସିବ ବୋଲି ମହାପୁରୁଷ ଶିବକଳ୍ପ ଲେଖିଛନ୍ତି। ଆଉ ସେତିକି ବେଳରେ ମହାପୁରୁଷ କହୁଛନ୍ତି, 12 ହାତ ଦୀର୍ଘ ବରଫ ପଡ଼ିବ, ପୃଥ୍ୱୀ ନ ଦିଶିବ କାହିଁ, ମାୟାବୀମାନଙ୍କ ମୁହଁ ବଡ଼ ଟାଣ ନୁହେଁ ବୋଲୁଥିବେ ପୁଣି। କହିଲେ ଯେଉଁମାନେ ଗରିବୀ ମାୟାବୀ, ନା ଆମ କ'ଣ ହବ? ଯେତେବେଳେ ହବ, କହିଲେ ଯେତେବେଳେ ହେଇଯିବ, ନୋହିଲା ନୋହିଲା ହୁରି ପଡ଼ୁଥିବ, ହେବ କେହି ନ ଜାଣିବ। କହିଲେ ସମସ୍ତେ କହୁଥିବେ ହବନି, କିନ୍ତୁ ଯେତେବେଳେ ହବ ହଁ, ହେବ କେହି ନ ଜାଣିବ।
ହବ ଯେତେବେଳେ।
ଆଉ ଚେତା ଭକ୍ତମାନେ ଚେତି ରହିଥିବେ, ଏକଥା ନିଶ୍ଚୟ ଧ୍ରୁବ। ଶିବକଳ୍ପରେ ଲେଖିଲେ ଯେ ଚେତୁଆ ଭକ୍ତମାନେ ଜାଣିଥିବେ ଚେତିକି ରହିଥିବେ, ଏ ସମୟରେ ହବ।
ଏଇଟା କୋଉ ସମୟରେ ହବ।
ଖାଦ୍ୟ ସଙ୍କଟ ଦେଖାଦେବ, ଅନାହାର ପରିସ୍ଥିତି ଆସିବ, ଦୁର୍ଭିକ୍ଷ ପଡ଼ିବ, ଲୋକେ ଯିବେ ବହୁ ମରି। ସେଇ ସମୟରେ 64 ରୋଗ ଭ୍ରମୁଥିବ ଫେରି ଫେରି।
ଗୋଟେ ପରେ ଗୋଟେ 64 ରୋଗ ଏମିତି ଆସିବ।
ରୋଗ ଆସିବ।
ଆଚ୍ଛା, ଏଇଟା ମଧ୍ୟ ମାଳିକା ପ୍ରମାଣ ଦେଉଛି ଯେ କି ବନ୍ଦ ହେଇଯିବ ଇଣ୍ଟରନେଟ୍, ଅଚଳ ହେବ ବ୍ୟାଙ୍କିଂ ସିଷ୍ଟମ, ସାଟେଲାଇଟ୍ କନେକ୍ସନ କଟିବ ଆଉ ମୋବାଇଲ ହାତର ଖେଳନା ପାଲଟିବ।
ଗଞ୍ଜାମ ଜିଲ୍ଲାର ବଡ଼ଖେମୁଣ୍ଡିର ରାଜ ପରିବାର ଜନ୍ମଗ୍ରହଣ କରି ଓଳାଶୁଣି ପାହାଡ଼ରେ ଶୂନ୍ୟ ସମାଧି ନେଇଥିବା ବ୍ରହ୍ମ ଅବଧୂତାଚାରୀ ମହାପୁରୁଷ ଅର୍ଖିତ ଦାସ ତାଙ୍କ ମାଳିକାର ନାମ ମହାଗୁପ୍ତ ପଦ୍ମକଳ୍ପରେ ଲେଖିଛନ୍ତି ଏହି ପଦ ଯେ ବୈଜ୍ଞାନିକ ଯନ୍ତ୍ରମାନ ଅଚଳ ହୋଇବ। ଦିନେ ବୈଜ୍ଞାନିକ ଯନ୍ତ୍ରମାନ ଅଚଳ ହେଇଯିବ। ତାକୁ ଅଚ୍ୟୁତାନନ୍ଦ ମହାପୁରୁଷ ଶିବକଳ୍ପରେ ତାକୁ ସମର୍ଥନ ଦେଲେ। ଲେଖା ଯନ୍ତ୍ରମାନ ଓଲଟି ପଡ଼ିବ, ପଢ଼ା ଜ୍ଞାନୀ ହେବେ ବଣା। ଦେଖିଲେ, ଲେଖା ଯନ୍ତ୍ର ସବୁ ଓଲଟି ପଡ଼ିବ, ପଢ଼ା ଜ୍ଞାନୀ ଯେ ପାଠ ପଢ଼ୁବା ପିଲାମାନେ କମ୍ପ୍ୟୁଟର ଉପରେ ଡିପେଣ୍ଡାଣ୍ଟ, ମୋବାଇଲ, କମ୍ପ୍ୟୁଟର, ଆଉ କ'ଣ ଆଉ ଖାତା କଲମ ଲେଖୁଛନ୍ତି?
ଖାତା କଲମ ନାହିଁ, ଠିକ କଥା।
ଏବେ ଅନଲାଇନ କ୍ଲାସ୍ ହେଲାଣି, ଆଉ ସେ ତ ଓଲଟି ପଡ଼ିବି, ଜ୍ଞାନୀ ମାନେ ସବୁ ବଣା ହେଇଯିବେ। ଆଉ ତେଣୁ ଏହାକୁ ସୂଚନା ଦିଏ ଇଣ୍ଟରନେଟ୍ ଫେଲ୍ ହେବ।
ଆଚ୍ଛା, ଇଣ୍ଟରନେଟ୍ ଫେଲ୍ ହେବ, ସାଟେଲାଇଟ୍ କନେକ୍ସନ କଟିବ, ଆଉ ଯୋଉ ଯୋଉ ସୁବିଧା ପାଉଛନ୍ତି, କମ୍ୟୁନିକେସନ ସୁବିଧା ପାଉଛନ୍ତି, ସେ ସବୁ ବ୍ୟାହତ ହବ।
ପାଇବା ନାହିଁ। ବ୍ୟାହତ ହେବ।
ନାଇଁ କି?
ହଉ, ମହାପୁରୁଷ।
ଆଚ୍ଛା, ମାନେ ପଙ୍କ୍ତି ଅଲଗା କିନ୍ତୁ ଭାବାର୍ଥ ଗୋଟିଏ।
ଭାବାର୍ଥ ଗୋଟିଏ।
ତେବେ ମାଳିକା ଆଉ ଗୋଟେ ପ୍ରମାଣ ଦେଉଛି, 2030 ସୁଦ୍ଧା ଭାରତର 13 ସହର ଜଳମଗ୍ନ ହେବ। ବମ୍ବେ ସହିତ ରହିଛି ଓଡ଼ିଶାର ପୁରୀ, ପାରାଦୀପ, ଗୋପାଳପୁର, ଅସ୍ତରଙ୍ଗ।
ଶୁଣନ୍ତୁ, ଦେଖନ୍ତୁ ଯେ ସୂର୍ଯ୍ୟତାପ ଏତିକି ପ୍ରଖର ହେବ ଯେ ସେ ଦ୍ୱାଦଶ ସୂର୍ଯ୍ୟ ହୋଇବ 13 ଦିନ ବ୍ୟାପୀ। ଅଚ୍ୟୁତ ଲେଖିଲେ, 12ଟା ସୂର୍ଯ୍ୟ ମିଶିଲେ ଯେତିକି ଟାଣ ଖରା, ସେତିକି ପ୍ରଖର ସୂର୍ଯ୍ୟତାପ ଦିନେ ହେବ। ଆଉ ହେଲେ ଆମର ଯେଉଁ ଉତ୍ତର ମେରୁ ବରଫ ଆଉ ଦକ୍ଷିଣ ମେରୁ ବରଫ ପାହାଡ଼ ଗୁଡ଼ିକ ଅଛି, ସିଏ ଧୀରେ ଧୀରେ ତରଳିବା ବହୁତ ଆଗରୁ ଆରମ୍ଭ ହେଇଗଲାଣି। କିନ୍ତୁ ଇଏ ସୂର୍ଯ୍ୟତାପ ଅତି ପ୍ରଖର ହେଲେ ଆହୁରି ତରଳିବା ପ୍ରବଳ ହେବ। ଆଉ ପ୍ରବଳ ହେଲେ ସମୁଦ୍ର ଜଳପତନ ବଢ଼ିବ। ଜଳପତନ ବଢ଼ିଲେ ଦିବ୍ୟସିଂହ ହରିଚନ୍ଦ୍ର ମଧ୍ୟ କହୁଥିଲେ, ମୁଁ ଶୁଣିଛି ତାଙ୍କର ଗୋଟେ ଏପିସୋଡ଼ ଯେ ଆଟଲାଣ୍ଟିକ ମହାସାଗର ଯେଉଁ ଜଳସ୍ତର ବଢ଼ିଯିବ, ବଢ଼ିଲେ ଆମେରିକାର ଅଧା ମଧ୍ୟ ବୁଡ଼ିଯିବ, ବଡ଼ ବଡ଼ ସହର, ବଡ଼ ବଡ଼ ଦେଶ
କୁହାହଉଛି କାଲିଫର୍ଣ୍ଣିଆ ସହର ଯୋଉଟା ସବୁଦିନ ପାଇଁ
ସବୁଦିନ ପାଇଁ ବିଲୀନ ହେଇଯିବ, ସମୁଦ୍ର ଗର୍ଭରେ ଲୀନ ହେଇଯିବ। ଆଉ ଦିଲ୍ଲୀ ଭଳି 10ଟି ସହର ମଧ୍ୟ ସମୁଦ୍ର ଗର୍ଭ ଭିତରେ ଲୀନ ହେବ, ଯାହାକି ଆଉ ତା ଭିତରେ ଆମର ଓଡ଼ିଶାର ପାରାଦୀପ ହେଉଛି ଅନ୍ୟତମ ବୋଲି ମାଳିକାରେ ମଧ୍ୟ ମହାପୁରୁଷ ସୂଚନା ଦେଇଛନ୍ତି।
ପୁରୀ, ପାରାଦୀପ, ଗୋପାଳପୁର,
ପୂର୍ବରୁ ଲୁଣା ମାଡ଼ି ଆସୁଥିବ 22 ପାବଚ, ପୂର୍ବ ଦିଗରୁ ସମୁଦ୍ର ମାଡ଼ି ଆସିବ, ଏ କଥା ଲେଖା ହେଇଛି।
ଆଚ୍ଛା, ତାର ଅର୍ଥ ହେଉଛି ଯେ ଯେତେବେଳେ ଉପକୂଳ ଓଡ଼ିଶାରେ ଯୋଉ ଏତେ ଗୋଟେ ଜନସଂଖ୍ୟା ରହୁଛନ୍ତି, ତାହେଲେ ସେମାନେ ବି ଏଫେକ୍ଟେଡ ହେବେ।
ଆଫେକ୍ଟେଡ ହେବେ, କିନ୍ତୁ ବିନାଶ ନୁହଁ।
ସମ୍ପୂର୍ଣ୍ଣ ଧ୍ୱଂସ ହେବ ନାହିଁ, ହଁ, କିଛି କ୍ଷୟକ୍ଷତି ହେବ।
କ୍ଷୟକ୍ଷତି ହେବ।
ବାରମ୍ବାର ଆମେ କହୁଛୁ ମହାପ୍ରଳୟ ହେବ ନାହିଁ, କିନ୍ତୁ ଖଣ୍ଡ ପ୍ରଳୟର ସୂଚନା ମହାପୁରୁଷ ଦେଇଛନ୍ତି ଏ ସମୟରେ।
ମାଳିକା ଏଇଟା ପ୍ରମାଣ ଦଉଛି ଯେ କି ହୀରାକୁଦ ବନ୍ଧ ବି ଫାଟିବ, ଭାଗ ଓଡ଼ିଶା ଜଳମଗ୍ନ ହେବ।
ଏଟା ଅର୍କିତ ଦାସ ମଧ୍ୟ ଲେଖିଛନ୍ତି, ଓଡ଼ିଶାରେ ବଡ଼ ବନ୍ଧ ତିଆରି ଯେ ଥିବ, ସେଇବେଳେ ଶତ୍ରୁ ଦ୍ୱାରା ଭାଙ୍ଗି ନ ଯେ ଯିବ। ଓଡ଼ିଶାରେ ବଡ଼ ବନ୍ଧ ତିଆରି ହେଇଥିବ କୋଉଟା? ଓଡ଼ିଶାର ସବୁଠୁ ବଡ଼ ବନ୍ଧ କହିଲେ ହୀରାକୁଦ ବନ୍ଧ ନା?
ହୀରାକୁଦ ବନ୍ଧ।
ଓଡ଼ିଶାର ବଡ଼ ନଦୀ ହେଲା ମହାନଦୀ। ମହାନଦୀ ଉପରେ 1947 ମସିହାରେ କାର୍ଯ୍ୟ ଆରମ୍ଭ ହେଇ 1958 ମସିହାରେ କାର୍ଯ୍ୟକ୍ଷମ ହେଇଥିବା ସବୁଠାରୁ ବଡ଼ ବନ୍ଧ ହେଲା ହୀରାକୁଦ ବନ୍ଧ। ସେ ବଡ଼ ବନ୍ଧ ହୀରାକୁଦ ବନ୍ଧ, ସେ ଦିନେ ବଡ଼ ବନ୍ଧ ଫାଟି ନ ଯିବ, ଫାଟିଯିବ ବୋଲି ମହାପୁରୁଷ ଅର୍କିତ ଦାସ ଲେଖିଲେ। ସେ ଆଉ ସେଇଭଳି ଶତ୍ରୁ ଦ୍ୱାରା ସେ ଭାଙ୍ଗିବ। ଆଉ ସେଇଭଳି ଓଡ଼ିଶାର 6 ଜିଲ୍ଲା ଜଳାର୍ଣ୍ଣବ ହୋଇ ଯିବା ଆସିବାର ବାଟ ନ ପାଇବେ କେହି। 6 ଜିଲ୍ଲା ଜଳାର୍ଣ୍ଣବ, ଜଳମଗ୍ନ। ବନ୍ୟା ସମୟରେ ବନ୍ୟା ହେଲେ ହେଉଛି, ସେତେବେଳେ 6ଟା ଜିଲ୍ଲା ଆଫେକ୍ଟେଡ୍ ବେଶୀ ହେବେ, ବେଶୀ ହେବେ।
ଉପକୂଳବର୍ତ୍ତୀ ଯୋଉ ରହିଛି।
ଉପକୂଳବର୍ତ୍ତୀ, ହଁ, ବେଶୀ ହେବେ ମାଳିକାରେ ଲେଖା ହେଇଛି।
ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ପୁରୀ, ଗଞ୍ଜାମ।
ଏସବୁ ତା ତ କିନ୍ତୁ ସେତେବେଳେ 13ଟା ଜିଲ୍ଲା ଥିଲା।
ନାଇଁ କି?
କିନ୍ତୁ 6ଟା ଜିଲ୍ଲା ସେତେବେଳେ, ଯେତେବେଳେ 30ଟା ଜିଲ୍ଲା ହେଇଗଲା, ତାକୁ ଲାଗିକି ଆଉ କେତେଟା ଜିଲ୍ଲା ମଧ୍ୟ ହେଇପାରିବ।
ତେବେ ଯଶୋବନ୍ତ ଦାସଙ୍କର ମାଳିକା ଏଇଟା ପ୍ରମାଣ ଦଉଛି ଯେ କି 13 ଜିଲ୍ଲା 33 କନଭର୍ଟ ହବ।
ହଁ, 13, ଧୀରେ ଧୀରେ ଜିଲ୍ଲା ସଂଖ୍ୟା ବଢିବ। ସେ ଲେଖିଥିଲେ ହେବି ଦେଖନ୍ତୁ, ଏବେ କଣ କହୁନାହାନ୍ତି କି?
ପଦମପୁର।
ଲୋ କୋଇଲି 13 ଜିଲ୍ଲା 33 ହୋଇବ, ତିନି ପାଖେ ତିନି ଥିଲେ ପ୍ରଳୟ ହୋଇବ ଲୋ କୋଇଲି, 13 ଜିଲ୍ଲା 33 ହୋଇବ। 13ଟା ଜିଲ୍ଲା 33 ହବ। ଜିଲ୍ଲା 13ରୁ 30ଟା ହେଇଛି, 30ଟା ଆଉ 3ଟା ଜିଲ୍ଲା ବଢିବ।
ନାଇଁ, ବର୍ତ୍ତମାନ ବର୍ତ୍ତମାନ 31ତମ ପାଖାପାଖି କନଫର୍ମ ପଦମପୁର।
ସେ ସମୟରେ।
ହେଲା କି? ଆଉ ରହିଲା 32, 33।
ହେଇଯିବ।
ଖୁବ୍ ଶୀଘ୍ର ହେଇଯିବ ଆଉ
ସେ ମହାପୁରୁଷ ଲେଖିଛନ୍ତି ହେଇଯିବ। କିନ୍ତୁ କେତେବେଳେ ଭାଙ୍ଗିବ ସେ? ଶ୍ରୀଗୁଣ୍ଡିଚା ଦିନ ହୀରାକୁଦ ବନ୍ଧ ବଳେ ବଳେ ଯିବ ଭାଙ୍ଗି, ଚିତଳ ବଉଳା କାମୁଡ଼ା କାମୁଡ଼ି ହୋଇ ମରିବେ ଯେ ସଙ୍ଗୀ। ଶ୍ରୀଗୁଣ୍ଡିଚା ପଡ଼ିଥିବ, ରାଶି ମାସେ ସୂର୍ଯ୍ୟବାରେ ହେବ 5 ବ୍ରତ, ଜାଣିବୁ ସେଦିନ କାର ନଥିବ ଆୟତ। 5ଟା ବ୍ରତ ସୂର୍ଯ୍ୟବାରେ କଲେ ରବିବାର ପଡ଼ିଥିବ ଯେଉଁ ବର୍ଷ, ସେ ବର୍ଷ ଏଇସବୁ ଘଟଣା 5 ହୀରାକୁଦ ବନ୍ଧ ଭାଙ୍ଗିବ, ଅନ୍ୟ ଘଟଣା ଗୁଡ଼ିକ ଘଟିବ ଦେଖାଯିବ।
ମାନେ ସେଇ ଗୋଟେ ବର୍ଷରେ 5ଟା ବ୍ରତ।
5ଟା ବ୍ରତ ରବିବାର ପଡ଼ିଥିବ।
ଆଚ୍ଛା, ରବିବାର ଦିନ ପଡ଼ିଥିବ।
କୋଉ କୋଉ ବ୍ରତ? ଏକ ହେଲା ପଣା ସଂକ୍ରାନ୍ତି, ଦୁଇ ହେଲା ଶ୍ରୀଗୁଣ୍ଡିଚା, 3 ହେଲା ଜନ୍ମାଷ୍ଟମୀ, 4 ହେଲା ଦୁର୍ଗାଷ୍ଟମୀ, 5ରେ ହେଲା ଶ୍ରୀ ପଞ୍ଚମୀ।
ପଣା ସଂକ୍ରାନ୍ତି, ଗୁଣ୍ଡିଚା, ଜନ୍ମାଷ୍ଟମୀ, ଦୁର୍ଗାଷ୍ଟମୀ, ଶ୍ରୀ ପଞ୍ଚମୀ। ଆଚ୍ଛା, ଏଇ 5ଟି ବ୍ରତ ରବିବାର ଦିନ ହିଁ ପଡ଼ିବ।
5ଟି ବ୍ରତ। ରବିବାର ହିଁ ପଡ଼ିବ ଯୋଉ ବର୍ଷ।
କ୍ଲାଇମେଟ ଚେଞ୍ଜ ଆକୁ ନେଇକି ମାଳିକା ବି ପ୍ରମାଣ ଦଉଛି ଯେ କି ବଦଳିଯିବ ମୌସୁମୀ ଚକ୍ର ବା ଋତୁ ଚକ୍ର।
ନିଶ୍ଚିତ ମହାପୁରୁଷ ଲେଖିଛନ୍ତି, ମାଘ ମାସେ ମହାଗ୍ରୀଷ୍ମ ହୋଇବ, ବୈଶାଖ ମାସରେ ଶୀତ, 13 ଦିନେ ଷଡ଼ ଋତୁ ଭୋଗ ହେବ, ଶୁଣନ୍ତୁ ବିନତା ସୁତ। ବିନତା ସୁତ କହିଲେ ଗରୁଡ଼, ଗରୁଡ଼କୁ ଭଗବାନ କୃଷ୍ଣ କହିଛନ୍ତି ଦ୍ୱାପରେ, ହେ ଗରୁଡ଼, ଯେ ମାଳିକାର ନାମ ହେଲା ଆଗତ ଭବିଷ୍ୟନ୍ତ ମାଳିକା। ବଳରାମ ଦାସ ଲେଖିଲେ ଯେ ମାଘ ମାସରେ ମହାଜୋରେ, ମାଘ ମାସରେ ଜୋରେ ବାଘ ବଳି ଶୀତ ହେବା କଥା, ଜୋରେ ଗରମ ହେବ, ବୈଶାଖ ମାସରେ ଶୀତ ହେବ। ଶୀତ ଦିନଟା ପଡ଼ୁ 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 ବୈଶାଖ ମାସ ଆରମ୍ଭ ହେଇଯାଇଥିବ। 13 ଦିନେ 6ଟା ଋତୁକୁ ଲୋକ ଭୋଗିବେ କଳିଯୁଗରେ।
13 ଦିନରେ 6ଟା ଋତୁ ଲୋକ ଭୋଗ
ତାକୁ ଶିବକଳ୍ପ ନବଖଣ୍ଡ ଅଚ୍ୟୁତାନନ୍ଦ ସମର୍ଥନ ଦେଲେ, ଶ୍ରାବଣ ମାସରେ ଭାଙ୍ଗିବ ନଡ଼ିଆ, ବୈଶାଖେ ଫୁଟିବ କଇଁ, ଗୋଚର ଦଣ୍ଡାକୁ ଚଷି ଯିବେ ଚଷା, ଧର୍ମକୁ ଅରଜି ଦେଇ। ଆଗେ ମରିବେ ଚାଷୀ, ଆଗେ କୃଷିକାରୀ ସେତେବେଳେ ବିନାଶ ହୋଇବେ, ତଦନ୍ତେ ଧନିକ ଲୋକ ରାଜ ସେବାୟତ ତାପରେ ମରିବେ, ପଡ଼ିବ ଅତି ମଡ଼କ। ସରକାରୀ ଚାକିରି ଆପଣ ମାଷ୍ଟର ମାନେ ଯିଏ ଅଛନ୍ତି କାହାକୁ ଇଏ କରିବା ନୁହଁ। ଆଗରୁ ଯେତେ ସବୁ ସୁବିଧା ସୁଯୋଗ ସବୁ ଥିଲା, ଏବେ ସବୁ ସରକାର ଯେତିକ ଯୋଜନା ସବୁ ମାଷ୍ଟରିଆଙ୍କ ମୁଣ୍ଡରେ ନାଇଁ।
ଏବେ ସୁବିଧା ନାହିଁ।
ଜନଗଣନା ତମେ କରିବାକୁ ଯିବ, ପିଲାଙ୍କୁ ମଧ୍ୟାହ୍ନ ଭୋଜନ ତମେ ଖାଇବାକୁ ଦବ, ଏ ବୁଲି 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 ମାଷ୍ଟରୀ ଚାକିରି ଯିଏ କରିଛନ୍ତି ସିଏ ଜାଣିଥିବେ, ବୁଝିଲେ? ଅଜାଗା ଘା ଦେଖିବେନି କି ଦେଖେଇବେନି, ଜାଣିଥିବେ ମାଷ୍ଟର କେତେ କଷ୍ଟ।
ଭୋଟିଂ ହେଲା ଆଜି ତ ଖାତା ଦେଖା ଡ୍ୟୁଟି ସବୁ ପଡ଼ିବ।
ତମେ ତ ପୋଲିଂ ଅଫିସର ହେଇକି ବହୁତ। ତେଣୁ ମହାପୁରୁଷ କହନ୍ତି, ତୃତୀୟରେ ସରକାରୀ ଚାକିରିଆଙ୍କର ପାଳି, ସେମାନେ ସବୁ ଛଟେଇବେ। ବିଦେଶରେ ଆପଣ ଯୁଦ୍ଧ ହେଲେ ସବୁ ଯାକ ହେଇ ରାଜ୍ୟକୁ ଦେଶକୁ ଫେରୁଛନ୍ତି।
ଆସୁଛନ୍ତି ବର୍ତ୍ତମାନ ଯୋଉ ସେ ଯୋଉ ମଧ୍ୟପ୍ରାଚ୍ୟରେ ବର୍ତ୍ତମାନ ଯୋଉ ୱାର ହେଇଛି, ବର୍ତ୍ତମାନ ସେମାନେ ଆସିବାକୁ ବାଟ ପାଉନାହାନ୍ତି।
ସେ ଫେରୁଛନ୍ତି। ତେଣୁ ଧନୀ ଚାଷୀ, ତାପରେ ରାଜ୍ୟସଭା, ସରକାରୀ ଚାକିରି, ଏଇମାନଙ୍କ ଉପରେ ବିପଦ ପଡ଼ିବ। ତେଣୁ କ୍ଲାଇମେଟ୍ ଚେଞ୍ଜ ହେବା କଥା ସମ୍ପୂର୍ଣ୍ଣ ମହାପୁରୁଷ ଲେଖି ଦେଇଛନ୍ତି।
ଲେଖା ହବ।
ଅଦିନେ ବର୍ଷା ହେବ, ଅଦିନେ ଘଡ଼ଘଡ଼ି, ଅଦିନିଆ ସବୁ ବର୍ଷା ହେବ। ଆଷାଢ଼ ମାସରେ ବର୍ଷା, ଶ୍ରାବଣ ମାସରେ ବର୍ଷା, ଭାଦ୍ରବ ମାସରେ ବର୍ଷା, କାର୍ତ୍ତିକ ମାସରେ ବର୍ଷା, ଫାଲ୍ଗୁନ ମାସରେ ବର୍ଷା, ଚୈତ୍ର ମାସରେ ବର୍ଷା, ଇଏ ସବୁ ମାସରେ ବର୍ଷା ହେଉଛି। ବର୍ଷା ହେଉନି କି? ସେ ଯୋଉ କାରଣ ଯୋଗୁଁ ହଉ, କିନ୍ତୁ ସବୁ ମାସରେ ବର୍ଷା ହେଉଛି ନା। ତେଣୁ
ଗତ ବର୍ଷ ଆମେ ଦେଖିଥିଲୁ ଯେ କି ମେ ମାସରେ ଯୋଉ ଅସହ୍ୟ ଖରା, ସେଇ ସବୁ ବର୍ଷା ହେଇଥିଲା।
ଅସ୍ୱାଭାବିକ ଋତୁଚକ୍ର ପରିବର୍ତ୍ତନ ହେବ।
ପରିବର୍ତ୍ତନ ହେବ।
ଅସ୍ୱାଭାବିକ, ସ୍ୱାଭାବିକ ହେବନି।
ମାଳିକାରେ ଏଇଟା ବି ଲେଖା ହେଇଛି ଯେ କି ଯୁଗ ଶେଷ ସମୟରେ ଗୋଟେ ପକ୍ଷୀ ସଂକେତ ଦବ, ଗୋଟେ ବୃକ୍ଷ ସଂକେତ ଦବ, ମଣିଷ ମଧ୍ୟ ସଂକେତ ଦବ। କୋଇଲି ଅଦିନରେ ଗାଇବ, ଆଉ ଆମ୍ବ ମଧ୍ୟ ଅଦିନରେ ବଉଳ ହବ।
ଗାଇବ, ହଁ।
ସେ ପଦଟି କଣ?
ଶିଶୁ ଅନନ୍ତ ଆକୁ ଲେଖିଛନ୍ତି। ମାଳିକାର ନାମ ହେଉଛି ପଟ୍ଟାମଡ଼ାଣରେ। ଶିଶୁ ଅନନ୍ତ ଦେଖିଲେ, ଶିଷ୍ୟ ବାରଙ୍ଗା ଆଗରେ କହିଲେ, ଅକାଳରେ ଲିମ୍ବ କଢ଼ିଆ ଚରିବ, ଅକାଳେ ଆମ୍ବ ବଉଳ, ଅକାଳେ କୋକିଳ ରାବିବ ବାରଙ୍ଗ, ପୁରୁଷ ପୁତ୍ର ପ୍ରସବ ଏହା ହଉଛି।
ମାନେ ସବୁ କିଛି ପ୍ରକୃତିର ବିପରୀତ ହବ।
ବିପରୀତ ହବ।
ନାଇଁ କି?
ତାପରେ ଲେଖିଛନ୍ତି ଆହୁରି ଗୋଟେ ପଦ ଯେ କୁକୁର ଗାଇବେ ଯଜୁର୍ବେଦ ଛନ୍ଦ, ବଗ ପଢୁଥିବେ ଗୀତା, ସେ କାଳେ ଜାଣିବୁ ବାରଙ୍ଗ ସୁନ୍ଦର କଳିଙ୍କର ଯିବା କଥା। ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ, ଅସମ୍ଭବ ଲାଗୁଥିଲେ ମଧ୍ୟ ସମ୍ଭବ ସବୁ ହବ।
ସତ୍ୟରେ ପରିଣତ ହେବ। ମାଳିକା ଏଇଟା ପ୍ରମାଣ ଦଉଛି ଯେ କି ଋତୁଚକ୍ରର ପରିଣତି ଏତେ ଭୟାବହ ହବ ଯେ ରେଗିସ୍ତାନ ଜଙ୍ଗଲ ହେଇଯିବ, ଜଙ୍ଗଲ ମରୁଭୂମିରେ ପରିଣତ ହେବ।
ହବ। ହବ। ଆପଣ ଦେଖୁନାହାନ୍ତି, ସେଇଭଳିଆ ପରିସ୍ଥିତି ହଉନି?
ଦୁବାଇରେ, ସାଉଦି ଆରବରେ ଯୋଉଠି ବର୍ଷା ହୁଏ ନା, ପ୍ରଳୟଙ୍କରୀ ବର୍ଷା ହଉଛି।
ବର୍ଷା ହଉନି, ସେଠି ବର୍ଷା ହବ। ବୃଷ୍ଟି ହଉଛି।
ସେଠି ଆସ୍ତେ ଆସ୍ତେ ମଧ୍ୟ ଜଙ୍ଗଲ
ଆଶ୍ଚର୍ଯ୍ୟ ଅସମ୍ଭବ ଲାଗୁଥିଲେ ମଧ୍ୟ ସେ ସମ୍ଭବ।
ଘରେ ଘରେ ତାଟି କବାଟ ପଡ଼ିଯିବା ବିଷୟରେ ବି ମାଳିକା ଲେଖା ହେଇଛି।
ସେଇ ପଦ୍ଧତିଟା ବା ମହାପୁରୁଷ ଲେଖିଛନ୍ତି ଯେ ଗାଁକେ ରହିବେ ଦୁଇ ଚାରି ଜଣ, ରଙ୍କ ପଡ଼ି ମିଶିବେ ସେ ମନୁଷ୍ୟ ଦକ୍ଷିଣା। ହରିଚନ୍ଦନ ବାବୁ କହୁଥିଲେ। ଏଟା ମଧ୍ୟ ମାଳିକାରେ ଏ ପଦଟି ଅଛି ଯେ ଏତି ପ୍ରକାର ବିନାଶେ। ଅର୍କିତ ଦାସ ତାକୁ ଲେଖିଛନ୍ତି ମହାଗୁପ୍ତ ପଦ୍ମକଳ୍ପରେ ଯେ ପୃଥିବୀର ଲୋକେ ହେବେ ତିନି ଭାଗ ନାଶ, ଚତୁର୍ଥ ଭାଗରୁ ଯେ ରହିବ ଅବଶେଷ। ତିନି ଭାଗ ଲୋକ ବିନାଶ ଭଳିଆ ପରିସ୍ଥିତି ସୃଷ୍ଟି ହେବ ସେଭଳି। କିନ୍ତୁ ପୁଣି ପରୋକ୍ଷରେ ଆମେ ବି କହୁଛୁ ଯେ ରୋଗ ଅଛି ତ ମେଡ଼ିସିନ ଅଛି, ପ୍ରତିକାର ଅଛି, ବୁଝିଲେ କି? ପ୍ରତିକାର କ'ଣ ନା ମହାପୁରୁଷ କହୁଛନ୍ତି ଧର୍ମ ଧାରଣାରେ ରୁହନ୍ତୁ, ନୀତି ନିୟମରେ ରୁହନ୍ତୁ, ସାଧୁ ସନ୍ଥମାନଙ୍କୁ ସମ୍ମାନ କରନ୍ତୁ, ଯଜ୍ଞ ହୋମ ପ୍ରତି ଆପଣ ଆଗ୍ରହୀ ହୁଅନ୍ତୁ, ସାହାଯ୍ୟ ସହଯୋଗ କରନ୍ତୁ, ଈଶ୍ୱର ଅଭିମୁଖୀ ହୁଅନ୍ତୁ, ଆଧ୍ୟାତ୍ମ ଅଭିମୁଖୀ ହୁଅନ୍ତୁ, ବୁଝିଲେ? ସତ୍ୟ ପଥରେ ଚାଲନ୍ତୁ, ସତ୍ୟ, ଶାନ୍ତି, ଦୟା, କ୍ଷମା ଏଇ ପଥକୁ ଆବରନ୍ତୁ। ତାହେଲେ ପାହାଡ଼ ଭଳି ବିପଦ ପଥର ଭଳି ବାଜିକି ପଳେଇବ, ଛୋଟରେ କମରେ ଚାଲିଯିବ।
ନିଶ୍ଚିତ। ଗ୍ରାମେ ଗ୍ରାମେ ଶ୍ୱାନ ଶୃଗାଳ ମଧ୍ୟ ଘୁରି ବୁଲିବେ।
ମହାପୁରୁଷ ଦିବସେ ଶୃଗାଳ ରାବ କରୁଥିବ, ଦିବସେ ପଡ଼ିବ ତାରା, କାଳଚକ୍ର ରହି ଶୂନ୍ୟ ଫେରୁଥିବ, 10 ଗୁଣ ହେବ ଖରା। ତେଣୁ ଏକ ପଦ ବି ଲେଖା ଅଛି।
ସାରା ବିଶ୍ୱକୁ ଅଜଣା ରୋଗ ଗ୍ରାସ କରିବ ଆଉ ଡାକ୍ତର ବିଶେଷଜ୍ଞ ମାନେ ମଧ୍ୟ ସେସବୁକୁ ଚିହ୍ନଟ କରିପାରିବେ ନାହିଁ।
ବ୍ୟାଧି ହୋଇଣ ପିଶାଚୀ ଆସିବେ, ପ୍ରାଣୀମାନଙ୍କୁ ଗୁପତେ ନାଶିବେ। ମହାପୁରୁଷ ଲେଖିଛନ୍ତି ୟାକୁ। କଳିକଳ୍ପ ଗୀତାରେ ମଧ୍ୟ ଲେଖା ହେଇଛି, ଯୁଗାବ୍ଦି ଗୀତାରେ ମଧ୍ୟ ଲେଖା ହେଇଛି। ଏବେ ଦେଖୁଛନ୍ତି ଇବୋଲା ଆସୁଛି। କରୋନା ପରେ ଆମେ ବହୁତ ଆଗରୁ 5 ବର୍ଷ ତଳେ କରୋନା ପରେ ପରେ ଆମେ ଆଲୋଚନା କରୁଥିଲୁ ଯେ କରୋନା ଏକ ଟେଲର, ଅଭି ବି ପିକ୍ଚର ବାକି, ଆହୁରି ନୂଆ ନୂଆ ରୋଗ ଆସିବ।
ହଣ୍ଟା ଭାଇରସ ପରେ ଆସିଲା।
64 ରୋଗ ପରେ ସେ କହିଛନ୍ତି ଭ୍ରମିବ। ତେଣୁ ଇବୋଲା ହେଇ ଆସୁଛି ବୋଲି ଆପଣଙ୍କୁ ସତର୍କ ସୂଚନା ମଧ୍ୟ WHO ଦେଲାଣି, ନାଇଁ କି? ତେଣୁ ମହାପୁରୁଷ ଲେଖିଥିଲେ ଏ କଥା, ଆହୁରି ଅଜଣା ରୋଗ ମଧ୍ୟ ଆସିବ।
WHO ଏଟା ବି ବର୍ତ୍ତମାନ ହେଲ୍ଥ ଇମର୍ଜେନ୍ସି ବର୍ତ୍ତମାନ ଘୋଷଣା କରିଛି ଇବୋଲାକୁ ନେଇକି, ନାଇଁ କି?
ହଁ।
ଆଚ୍ଛା, ଧର୍ମଗ୍ରନ୍ଥ ଆଗକୁ ଫୋପଡ଼ା ଯିବ, ଏ ବିଷୟରେ ମାଳିକା ଲେଖା ରହିଛି।
ମହାପୁରୁଷ ଲେଖିଛନ୍ତି ଗୀତା ଭାଗବତ ଅନାଦର ହେବ, ସୁରାସୁରୀଙ୍କି ଚିନ୍ତିବେ, ବାପ ଥାଉଁ ପୁଅ ନାଶ ହୋଇଯିବ, କେ କାହାକୁ ନ ମାନିବେ।
ଧର୍ମଗ୍ରନ୍ଥକୁ ଆଦର କରିବେ।
ତେଣୁ ଗୀତା ଭାଗବତ ଅନାଦର ହେବ, ଏକୁ ତ ଅନାଦର ଲୋକ କରିବେ, ଗ୍ରହଣ କରିବେ ନାହିଁ। ଶିବକଳ୍ପ ନବଖଣ୍ଡ ଲେଖିଲେ ଶାସ୍ତ୍ର, ଗୀତା, ଭାଗବତ, ପୁରାଣ, ଧର୍ମଗ୍ରନ୍ଥ ଆକୁ ପଢ଼ିବା ପ୍ରତି ଲୋକମାନଙ୍କର ଅଭିରୁଚି ରହିବନି। ହାତରେ ମୋବାଇଲ ରହିଲା।
ଆଚ୍ଛା, ମାନେ ଖାସ କରି ଜେନ୍ ଜି, ଯୋଉଟା କି ଯୁବ ସମାଜ, ସେଇଟା ଉଶୃଙ୍ଖଳିତ ହେବେ ଆଉ ସେମାନେ ହିଁ ଶାସ୍ତ୍ରକୁ ଅନାଦର କରିବେ।
ଯୁବ ସମାଜ। ଏ କଥା ବି ମହାପୁରୁଷ ଲେଖିଛନ୍ତି।
13 ଦିନ ପକ୍ଷ ପଡ଼ିବା କଥା ବି କୁହାହେଇଛି ମାଳିକାରେ।
ହଁ, ଲେଖିଛନ୍ତି 13 ଦିନ ପକ୍ଷ ହୋଇବ ଯେବେ କଳଙ୍କିର ଲୀଳା ଲାଗିବ ତେବେ କ୍ଷେତ୍ର ହୋଇବ ବ୍ରାହ୍ମଣ ରାଜା। ଏକ ପଦ ଗୋଟେ 13 ଦିନିଆ ପକ୍ଷ ପଡ଼ିବ, ଏଇ ପଡ଼ିଛି 25ରୁ ଏଇ 27, 13 ଦିନିଆ ପକ୍ଷ ପଡ଼ିବ।
ଆଚ୍ଛା, ବିଶେଷଜ୍ଞ ମାନଙ୍କର କହିବା କଥା ଯେ କି ଆଗକୁ 2029 ଆସୁଛି, ସେଥିରେ ବି ଗୋଟେ 13 ଦିନ ପକ୍ଷର ଯୋଗ ରହୁଛି।
ହଁ, ଏଇଥିରେ ଥରେ ଦୁଇଥର ଖଣ୍ଡେ ପଡ଼ିନି। 13 ଦିନିଆ ପକ୍ଷ ଅନେକ ଥର ପଡ଼ିଛି, କିନ୍ତୁ ମହାପୁରୁଷ ଲେଖିଛନ୍ତି ମୀନ ରାଶିରେ ଶନି ଥିଲା ବେଳେ 13 ଦିନିଆ ପକ୍ଷ ପଡ଼ିଲେ ସେଇଟା ବି ହଁ।
ଆଚ୍ଛା, ଏଇଟା ଗୋଟେ ନକାରାତ୍ମକ ସଂକେତ। ଆଚ୍ଛା, ସେଇଟା ବିପଦ। ଭଲ କଥାଟା।
ମୀନ ଶନି ଗୁରୁବାରରେ ପଡ଼ିବ ଏହି ଅଙ୍କେ ଧ୍ରୁବ ଧ୍ରୁବ, ମିଥୁନ ମାସରେ 13 ଦିନ ପକ୍ଷେ କାଳ ଧରଣୀ ଗ୍ରାସିବ। ମୀନ ରାଶିରେ ଶନି ଥିଲା ବେଳେ 13 ଦିନିଆ ପକ୍ଷ ପଡ଼ିବା ହେଉଛି ସାରା ବିଶ୍ୱ ପାଇଁ ବିପଦ।
ବିପଦଟା। ଶ୍ରୀମନ୍ଦିରରୁ ବାରମ୍ବାର ପଥର ଖସିବ।
ବସିବ ଯେ ଗୁଧ୍ର ପକ୍ଷୀ ତୋ ଦେଉଳ ଚୂଳେ, ଖସିବ ପଥର ଖଣ୍ଡ ପଡ଼ିବ ଯେ ତଳେ, ବତାସରେ ନୀଳ ଚକ୍ର ବକ୍ର ହେବ ବାରେ। ଆଗ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ ହରି ଅର୍ଜୁନ ଚଉତିଶା, ଅର୍ଜୁନକୁ କହୁଛନ୍ତି ହରି। ଏଇ ପଦଟା ଏଥିରେ ଲେଖା
ଏଇଟା ଲେଖା ହେଇଛି। ଆଚ୍ଛା।
ଫାଟିବ ଦେଉଳ ଗରଭ, ପଡ଼ିବ ଯେ ପଥର, ଆଉ ଜଗମୋହନରେ ରହିବେ ସାହି ମାସାର୍ଦ। ବାରମ୍ବାର ପଥର ଖସିବ। ପଥର ଏବେ ବି ହେଇ ଖସୁଛି। ତେଣୁ ପଥର ଖସିବା କଥା ଆକୁ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ହରିଅର୍ଜୁନ ଚଉତିଶାରେ। ପୁଣି ଆକୁ ଚକଡ଼ା ଲଗାଣରେ ମଧ୍ୟ ମହାପୁରୁଷ ଲେଖିଛନ୍ତି।
ମହାପ୍ରଭୁଙ୍କୁ ରୁଷିଆ ଚୋରି କରିନେବ ଆଉ ବରୀ ଷ୍ଟେସନରେ ଅଟକି ଯିବ ଟ୍ରେନ୍ ପାଗଳା।
ରୁଷିଆ ସେ କାଳେ ଦାରୁର ନିମନ୍ତେ ପଡ଼ିବ ଶିବ ଦେଉଳେ, ଦାରୁ ନ ପାଇବ ପଥ ବଣା ହେବ ମରିବ ମାର୍କଣ୍ଡ ଠାରେ। ଏ ପଦଟି ମହାପୁରୁଷ ଲେଖିଛନ୍ତି। ତେଣୁ ରୁଷିଆ ଆସିବ, ଦାରୁ ନେବା ପାଇଁ ପ୍ରୟାସ କରିବ।
ଏଇଟା ସେଇ ସମୟ ଯୋଉ ସମୟ
ହଁ, ସେଇ ସମୟରେ 22 ପାବଛେ ମୀନ ଖେଳୁଥିବ ସିଂହାସନରେ ବରୁଣ, ସେଇ ସମୟରେ ଏ କଥା ରୁଷିଆ ଦିନେ ଆସିବ ବୋଲି ଲେଖା ହେଇଛି। ଛକି ରହିଥିବ ରାଜା ଦିଅ ନେବା ପାଇଁ, ଶୂନ୍ୟ ରଥ ଆଣି ସେଇ ଉଭା ଯିଏ ହୁଅ ଶୂନ୍ୟ ରଥ ଗଲେ ଆଣିକି ଆସିବ, ଋଷିଆ ସେଇ ରଥରେ ଆସିବ।
ବଉଳ କୁମ୍ଭୀର ଚିତଳ ମାଛ କଥା କ'ଣ ଲେଖା ଅଛି ମାଳିକାରେ?